ତହସିଲ ବାବୁଙ୍କୁ ଏତେ ଭୟ କାହିଁକି? ଗତ 18 ସେପ୍ଟେମ୍ବରରେ ବାରଙ୍ଗ ତହସିଲକୁ ସୂଚନା ଆଇନ ଅଧିକାର ବଳରେ ତିନୋଟି ତଥ୍ୟ ମଗାଯାଇଥିଲା। ଦୁଇଟି ପ୍ରଶ୍ନ ଦିଆଯାଇଥିବା ବେଳେ 3 ନମ୍ବର ପ୍ରଶ୍ନର ତଥ୍ୟ ସଠିକ୍ ନଥିଲା। ତେବେ ତିନୋଟି କ'ଣ ତଥ୍ୟ ମଗାଯାଇଥିଲା, ଆସନ୍ତୁ ଜାଣିବା। ତହସିଲ ଅଧୀନରେ ଥିବା ଆଜି ପର୍ଯ୍ୟନ୍ତ କେଉଁ ମୌଜାରୁ କେତୋଟି ମିସ୍ କେସ୍ ଫଇସଲା କରାଯାଇଛି, ତହିଁ ମଧ୍ୟରୁ କେତୋଟି ନାକଚ କରାଯାଇଛି, କେତୋଟି କେସ୍ ବିଚାରାଧୀନ ରହିଛି, କେସ୍ ନମ୍ବର ସମେତ ବାଦୀ ଓ ପ୍ରତିବାଦୀଙ୍କର ନାମ କ'ଣ, ଏହାର ସୂଚନା ଓ ତଥ୍ୟ ପ୍ରଦାନ କରାଯାଉ। ମାଗିଥିବା ସମସ୍ତ ପ୍ରଶ୍ନର ସମ୍ପୂର୍ଣ୍ଣ ବିବରଣୀ ସହିତ ସୂଚନା ଓ ତଥ୍ୟ ପ୍ରଦାନ କରାଯାଉ। କିନ୍ତୁ ବିଡ଼ମ୍ବନାର ବିଷୟ, ମଗାଯାଇଥିବା ସୂଚନା ଓ ତଥ୍ୟ ମଧ୍ୟରେ କିଛି ତାଳମେଳ ରହୁନି। ପ୍ରଶ୍ନ ତିନୋଟିରେ ପଚରାଯାଇଥିଲା ଯେ ତହସିଲ ଅଧୀନରେ ଥିବା ଆଜି ପର୍ଯ୍ୟନ୍ତ କେଉଁ ମୌଜାରୁ କେତୋଟି ମିସ୍ କେସ୍ ଫଇସଲା କରାଯାଇଛି, ହେଲେ କେଉଁ ମୌଜାରୁ କେତୋଟି କେସ୍ ଦେଲେ ନାହିଁ। କେସ୍ ନମ୍ବର ସମେତ ବାଦୀ ଓ ପ୍ରତିବାଦୀଙ୍କ ନାମ ଦିଆଗଲା ନାହିଁ। ସୂଚନାକୁ ଅଧପନ୍ତରିଆ ଭାବେ ପ୍ରଦାନ କରାଗଲା। କେବଳ ସେତିକି ନୁହେଁ, ଗତ 18 ସେପ୍ଟେମ୍ବରରେ ମଧ୍ୟ ବାରଙ୍ଗ ତହସିଲକୁ ସୂଚନା ଆଇନ ଅଧିକାର ବଳରେ ଚାରୋଟି ତଥ୍ୟ ମଗାଯାଇଥିଲା। 2 ମାସ 8 ଦିନ ବିତି ଯାଇଥିଲେ ମଧ୍ୟ ଉତ୍ତର ଏଯାବତ୍ ମିଳିପାରିନାହିଁ। ତେବେ ପ୍ରଶ୍ନ କ'ଣ ଥିଲା, ଟିକେ ଶୁଣି ନିଅନ୍ତୁ। ବାରଙ୍ଗ ତହସିଲ ଅଧୀନରେ ଥିବା ଆଜି ପର୍ଯ୍ୟନ୍ତ କେଉଁ ମୌଜାରୁ କେତୋଟି ଆର୍ପି କେସ୍ ଫଇସଲା କରାଯାଇଛି, କେତୋଟି କେସ୍ ନାକଚ କରାଯାଇଛି, କେତୋଟି କେସ୍ ବିଚାରାଧୀନ ରହିଛି, ସେସବୁ କେଉଁ ମସିହାର, କେସ୍ ନମ୍ବର ସମେତ ବାଦୀ ଓ ପ୍ରତିବାଦୀଙ୍କର ନାମ କ'ଣ, ଏହାର ସୂଚନା ଓ ତଥ୍ୟ ପ୍ରଦାନ କରାଯାଉ। ବାରଙ୍ଗ ତହସିଲ ଅଧୀନରେ ଥିବା କେଉଁ ମୌଜାରୁ କେତୋଟି କେସ୍, କେଉଁ ଖାତା ଓ କେଉଁ ପ୍ଲଟ୍ର କିସମ ପରିବର୍ତ୍ତନ କରାଯାଇଛି, କେସ୍ ନମ୍ବର କେତେ, ସେସବୁ କେଉଁ କେସ୍ ବଳରେ ସଂଶୋଧନ କରାଯାଇଛି, ଏହାର ସୂଚନା ଓ ତଥ୍ୟ ପ୍ରଦାନ କରାଯାଉ। ଏପରି ଭାବରେ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ବାରଙ୍ଗ ତହସିଲର ପିଆଇଓ। ତଥ୍ୟ ଦେଲେ କାଳେ ବଡ଼ ବଡ଼ିଆ ବାବୁଙ୍କର ମୁଖା ଖୋଲିଯିବ, ସେଥିପାଇଁ ଭୁଲ ଓ ପ୍ରସଙ୍ଗହୀନ ଉତ୍ତର ପ୍ରଦାନ କରୁଛନ୍ତି, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ।